ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ଘଟଣା, ଏହାର ଚତୁର୍ଥ ସାକ୍ଷ୍ୟ ଭଦ୍ରକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଗ୍ରହଣ କରାଯାଇଛି। ସାକ୍ଷୀ ଭାବେ ଦୟାଲ ଆଶ୍ରମର କେୟାରଟେକର ସରୋଜିନୀ ସେଠ ଓରଫ ସୋନି କୋର୍ଟରେ ଉପସ୍ଥିତ ରହି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ମୃତ୍ୟୁ ପୂର୍ବରୁ ମାନସ ନିଜର ଠିକଣା ଓ ତାଙ୍କୁ ଉଦ୍ଧାର ଲାଗି ସହାୟତା କରିବାକୁ ଚିଠି ଲେଖିଥିଲେ, ଆଉ ସେହି ଚିଠିକୁ ଚିରି ଶର୍ମିଷ୍ଠା ଝରକା ବାହାରକୁ ଫିଙ୍ଗି ଦେଇଥିବା କହିଛନ୍ତି ସରୋଜିନୀ। ଦୟାଲ ଆଶ୍ରମର ଉପର ଘରେ ମାନସକୁ ମାଡ଼ ମରାଯାଇଥିଲା। ତାଙ୍କ ପକେଟରୁ ପର୍ସ ଓ ଏଟିଏମ୍ କାର୍ଡ ନେଇ ତାଲା ପକାଇ ପଳାଇଥିଲେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ। 2024 ମାଟ୍ରିକ ପରୀକ୍ଷା ନେଇ ଘୋଷଣା କରାଯାଇଛି ତାରିଖ। ଆସନ୍ତା ଫେବୃଆରୀ 20ରୁ ହେବ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଅତି କମ୍ରେ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ। ସେହିଭଳି ଅକ୍ଟୋବର ମାସରେ ଫର୍ମ ପୂରଣ ଭଳି ବୋର୍ଡ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତି ଓଡ଼ିଶା ଗସ୍ତର ତୃତୀୟ ତଥା ଶେଷ ଦିନରେ ତମାଣ୍ଡୋ ବ୍ରହ୍ମକୁମାରୀ କେନ୍ଦ୍ରରେ ନିଜର ଅଭିଭାଷଣ ରଖିଛନ୍ତି। ଅତି ଚମତ୍କାର ଭାବରେ ଜୀବନ ଦର୍ଶନର କଥା କହିବା ସହ ଶାନ୍ତି, ପ୍ରେମ, ସଦ୍ଭାବ ଓ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ମେନ୍ୟୁ। ମହାମହିମଙ୍କ ପାଇଁ ଭାତ, ଡାଲି, ପାମ୍ପଡ଼, ସଜନା ଶାଗରେ ବଡ଼ି, ଜହ୍ନି, କଲରା ଚିପ୍ସ, ପୋଦିନା ଚଟଣି ପ୍ରସ୍ତୁତ ହୋଇଥିଲା। ତା ସହିତ ସାଲାଡ, ଛତୁ, ପନିର, ଛୋଲେ, ପୋଟଳ କୁର୍ମା, ଦହିବରା ଭଳି ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ବୁଣାକାରଙ୍କ ହାତ ତିଆରି ଶାଢ଼ୀ କିଣିଲେ ରାଷ୍ଟ୍ରପତି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଅନେକ ଶାଢ଼ୀ କିଣିଛନ୍ତି। କାରିଗର ଚତୁର୍ଭୁଜ ମେହେରଙ୍କ ଦ୍ୱାରା ତିଆରି ହୋଇଥିବା ଶାଢ଼ୀ କିଣିଛନ୍ତି ରାଷ୍ଟ୍ରପତି। କୋଟପାଡ଼, ବୋମକାଇ, ସମ୍ବଲପୁରୀ, ଇକତ, ପଶାପାଲି, ପଟ୍ଟଚିତ୍ର ଭଳି ବିଭିନ୍ନ ପ୍ରକାର 35 ଖଣ୍ଡ ଶାଢ଼ୀ କିଣିଥିଲେ ରାଷ୍ଟ୍ରପତି, ଯାହାର ଆନୁମାନିକ ମୂଲ୍ୟ 150ରୁ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଓଡ଼ିଆ ବୁଣାକାରମାନଙ୍କ ହାତ ତିଆରି ଶାଢ଼ୀ ପିନ୍ଧିବାକୁ ବେଶ୍ ଭଲ ପାଆନ୍ତି ରାଷ୍ଟ୍ରପତି। ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ଧରାପଡ଼ିଲା ମାଷ୍ଟରମାଇଣ୍ଡ। ବିହାରରୁ ଧରିଲା ବାଲେଶ୍ୱର ପୋଲିସ। ମାଷ୍ଟରମାଇଣ୍ଡ ସମେତ 7 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସେପଟେ ଏସ୍ପି କହିଲେ, ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଛି ପ୍ରଶ୍ନପତ୍ର, ଓଡ଼ିଶାର କୌଣସି କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ନାହିଁ। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ ଲଘୁଚାପ। 5 ଦିନ ଧରି ଲାଗି ରହିବ ବର୍ଷା। ଆଜି 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଲଗାଣ ବର୍ଷାରେ ଫୁଲୁଛି ଗୋଦାବରୀ। 326 ନମ୍ବର ଜାତୀୟ ରାଜପଥ ଜଳମଗ୍ନ ହୋଇପଡ଼ିଥିବା ବେଳେ ରାସ୍ତା ଉପରେ 5ରୁ 6 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ମାଲକାନଗିରିରୁ ତେଲେଙ୍ଗାନା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ବର୍ଷା ପାଣି ପଶି ଉଜୁଡ଼ିଗଲା ଏକର ଏକର ଫସଲ। ଅମଳ ସମୟରେ ପରିବା ନଷ୍ଟ ନେଇ ଚିନ୍ତାରେ ପଡ଼ିଯାଇଛି ଅନୁଗୁଳ ବନ୍ତଳା ଅଞ୍ଚଳର ଚାଷୀମାନେ। ପାଣିରେ ଭାସୁଛି ଅମଳ ପନିପରିବା। ଲଗାଣ ବର୍ଷାରେ ଅମଳ ଫସଲ ତ ଉଜୁଡ଼ିଗଲା, ତା ସହିତ ଫୁଲ ଚାଷ ବି ପ୍ରଭାବିତ ହୋଇଛି। ହାତୀ ପରେ ବର୍ଷା ଦାଉ ସାଧୁଥିବା ବେଳେ ପରିବାର କିଭଳି ଚଳାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ଶହୀଦ ସପ୍ତାହ ପାଳନ ପାଇଁ ପୋଷ୍ଟର ମାରିଲେ। କଲ୍ୟାଣସିଂହପୁର ପାର୍ସାଲି ପଞ୍ଚାୟତ ସଦର ମହକୁମାଠାରେ 3ଟି ପୋଷ୍ଟର ମରାଯାଇଛି। ଶହୀଦ ସପ୍ତାହ ପାଳନ ପାଇଁ ପୋଷ୍ଟର ମାରି ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଗର୍ଭବତୀଙ୍କୁ ଆଣିବାକୁ ଯାଇ କାଦୁଅରେ ଫସିଲା ଆମ୍ବୁଲାନ୍ସ। ନବରଙ୍ଗପୁର ଝରିଗାଁ ବ୍ଲକ ସରଗିଗୁଡ଼ା ଟୁଟିଗୁଡ଼ା ମଝି ରାସ୍ତାରେ ଆମ୍ବୁଲାନ୍ସ ଫସିଯାଇଥିବା ବେଳେ ଗାଁ ଲୋକଙ୍କ ସାହାଯ୍ୟରେ କାଦୁଅରୁ ବାହାରିଲା। ଜଣେ ଗର୍ଭବତୀଙ୍କ ପ୍ରସବ ବେଦନା ଆରମ୍ଭ ହେବାରୁ ଗାଁର ଆଶା ଦିଦି 108 ଆମ୍ବୁଲାନ୍ସକୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ। ଆମ୍ବୁଲାନ୍ସଟି ଝରିଗାଁ ମେଡିକାଲରୁ ବାହାରି ଗର୍ଭବତୀଙ୍କ ଗାଁକୁ ଆସିବା ସମୟରେ ମଝି ରାସ୍ତାରେ ଫସିଯାଇଥିଲା। ପରେ କିଛି ବ୍ୟକ୍ତି ଆମ୍ବୁଲାନ୍ସ ଗାଡ଼ିଟିକୁ ଠେଲିଲା ପରେ କାଦୁଅରୁ ବାହାରିଥିଲା। ପୋଖରୀରୁ ଉଦ୍ଧାର ହେଲା କୁମ୍ଭୀର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁକିଙ୍ଗା ସ୍ଥିତ ଜଣେ ବ୍ୟକ୍ତିଙ୍କ ଫାର୍ମ ହାଉସ୍ରେ ଥିବା ଏକ ପୋଖରୀରୁ କୁମ୍ଭୀର ଉଦ୍ଧାର ହୋଇଛି। ଉଦ୍ଧାର ହେବା ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ କୁକି ଗାଁରେ ପହଞ୍ଚି ଗ୍ରାମବାସୀଙ୍କଠାରୁ କୁମ୍ଭୀରକୁ ଉଦ୍ଧାର କରିଥିଲେ।
କଟକ ସାଲେପୁର ନାଦୋଳଗଡ଼ରେ ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ହେଉଛି ମହାନ ଦାନ ଓ ଈଶ୍ୱରଙ୍କ ଦାନ। ଏହାଦ୍ୱାରା ତୃତୀୟ ଲୋକର ଜୀବନ ରକ୍ଷା ହୋଇଥାଏ। ରକ୍ତଦାନ ଶିବିରରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ଆମ ଓଡ଼ିଶାର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ରକ୍ତଦାନ କରିବାକୁ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱର କ୍ରାଉନ୍ ହୋଟେଲରେ କାନାରା ବ୍ୟାଙ୍କର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ ଚନ୍ଦ୍ରା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାରେ କିଭଳି ବ୍ୟାଙ୍କ ଆହୁରି ଉନ୍ନତି କରିବ ଓ ଲୋକମାନେ କିଭଳି ଏହାର ନିକଟତର ହୋଇପାରିବେ, ସେ ନେଇ ହୋଇଥିଲା ଆଲୋଚନା। ଦୁର୍ନୀତିକୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ। ଆକ୍ରମଣ କରିବା ସହ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ଭଞ୍ଜନଗର ତାରସିଂ ଥାନା ରାମ୍ଫ ଗାଁରେ ଦୁର୍ନୀତିକୁ ବିରୋଧ କରି ଗୋଟିଏ ପରିବାର ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛି। ପୁରୁଣା ଗ୍ରାମ ବିକାଶ କୋଠାକୁ ନୂତନ ଭାବେ ରଙ୍ଗ ଦିଆଯାଇ ମିଥ୍ୟା ବିଲ୍ କରାଯାଇଥିଲା। ଏହି ଟଙ୍କା ସବୁ ହେରଫେର ହୋଇଥିବା ଅଭିଯୋଗ ଆଣିଥିଲେ ଗାଁର ପ୍ରସନ୍ନ ଜାନି, ଯାହାପାଇଁ ତାଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ କରାଯାଇଥିବା ହୋଇଛି ଅଭିଯୋଗ। କାମକୁ ଆସୁନି 94 ଲକ୍ଷ ଟଙ୍କାର ଗୋଷ୍ଠୀ ଶୌଚାଳୟ। ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ନା କିଛି ସମସ୍ୟା ଯୋଗୁଁ ଅର୍ଥ ପଡୁଛି ପାଣିରେ। ଧର୍ମଗଡ଼ ଏନ୍ଏସିରେ ତାହା ବି ଲାଗିପାରୁନି ଲୋକଙ୍କ କାମରେ। କାମରେ ଆସୁନି ଗୋଷ୍ଠୀ ଶୌଚାଳୟ। ପାଣିରେ 94 ଲକ୍ଷ ଟଙ୍କା ବୁଡ଼ୁଛି। 14 ୱାର୍ଡ ପାଇଁ ଲକ୍ଷାଧିକ ବ୍ୟୟ କରାଯାଇଛି। ଗୋଟିଏ ଶୌଚାଳୟ ପାଇଁ 1,96,000 ଅଟକଳ ରହିଛି। ହେଲେ ସେଠାରେ ଅନ୍ୟ ସୁବିଧା କରାଯାଇନି, ଯାହାକି ବ୍ୟବହାର ଅନୁପଯୋଗୀ ହୋଇଥିବା ବେଳେ ପାଣିରେ ପଡୁଛି ସମସ୍ତ ଅର୍ଥ। କିଛିଦିନ ହେଲା ମାତିଛି ହାତୀ, ଆଉ ହାତୀ ଘଉଡ଼ାଇବାକୁ ହାତୀ ପିଠିରେ ନିଆଁ ମାଡ଼ କରାଯାଉଛି। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡର ହାତୀ ଉପଦ୍ରବ ବଢ଼ି ଚାଲିଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଗାଁରେ ହାତୀ ଆତଙ୍କ ସାଙ୍ଗକୁ ଜୀବନ ବଞ୍ଚାଇବାକୁ ଲୋକେ ନିଆଁହୁଳା ବ୍ୟବହାର କରୁଛନ୍ତି। ହାତୀ ପିଠିରେ ନିଆଁ ମାଡ଼ ଦେଉଛନ୍ତି, ଯାହା ବାଜିବା ପରେ ହୁତୁ ହୁତୁ ହୋଇ ଜଳୁଛି। ହାତୀ ଉପରକୁ ଏହି ନିଆଁ ମାଡ଼ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି।